ଭାଦ୍ରବ କୃଷ୍ଣ ଅଜୈକାଦଶୀ ମାହାତ୍ମ୍ୟ। ଯୁଧିଷ୍ଠିର ଉବାଚ। କହନ୍ତି ଯୁଧିଷ୍ଠିର ଦେବ, ଶୁଣନ୍ତୁ ପ୍ରଭୁ ବାସୁଦେବ। ଭାଦ୍ରବ କୃଷ୍ଣ ଏକାଦଶୀ, କେଉଁ ନାମରେ ତାକୁ ଭାସି? ବିଶେଷୀ ଶୁଣିବାକୁ ମନ, କହିବା ହେଉ ଜନାର୍ଦ୍ଦନ। ଶ୍ରୀକୃଷ୍ଣ ଉବାଚ। ଶୁଣ ହୋଇଣ ସାବଧାନ, ଏକାଦଶୀ ଅଜା ନାମ। ଏ ସର୍ବ ପାପ ପ୍ରକାଶିନୀ, ସମସ୍ତ ଶୁଭ ପ୍ରଦାୟିନୀ। ଏ ବ୍ରତ କରି ହୃଷିକେଶ, ପୂଜା ଯେ କରିବ ନରେଶ, ତାର ସମସ୍ତ ପାପ ନାଶ ହୁଅଇ ଶ୍ରବଣେ ବିଶେଷ। ଦୁଇ ଲୋକରେ ହିତ ପାଇ, ଏଥିରୁ ପର ବ୍ରତ ନାହିଁ। ଏ ସତ୍ୟ ଶୁଣ ନରନାଥ, ନୁହଇ ମିଥ୍ୟା ମୁଁ ଭାଷିତ। ଥିଲା ଯେ ପୂର୍ବେ ନରନାଥ, ନାମରେ ହରିଶ୍ଚନ୍ଦ୍ର ଖ୍ୟାତ। ଯେ ଚକ୍ରବର୍ତ୍ତୀ ସତ୍ୟସନ୍ଧ, ଦାନୀ ଦୟାଳୁ ଗୁଣେ ସିଦ୍ଧ। ସେ ପୂର୍ବ ଦୁଷ୍କର୍ମର ବଳେ ରାଜ୍ୟ ସମ୍ପଦ ଭ୍ରଷ୍ଟ ହେଲେ। ପୁତ୍ର ପତ୍ନୀ କି ବିକିଦେଲେ, ଆପେ ହିଁ ବିକ୍ରୀତ ହୋଇଲେ। ପୁଣ୍ୟର ପାଇଁ ସେ ନୃପତି ତସ୍କର ଦାସ କଲେ ବୃତ୍ତି। ସତ୍ୟକୁ ଅବଲମ୍ବ କରି ମୃତ ବେଳ ସେ ଅପହରି। ଦୁଃସହ ଦୁଃଖ ଆଦରିଲେ, ସତ୍ୟକୁ ରାଜା ନ ଛାଡ଼ିଲେ। ସତ୍ୟକୁ ପାଳି ନରସାଇଁ ବହୁତ ଦୁଃଖ ନେଲେ ସହି। ଏକଦା ବହୁ ଦୁଃଖ ପାଇ ଦୁଃଖିତ ହେଲେ ନରସାଇଁ। କାହିଁ ମୁଁ ଯିବି, କି କରିବି, କି ରୂପେ ନିଷ୍କୃତି ଲଭିବି? ଏ ରୂପେ ରାଜା ଚିନ୍ତା ଜାଣି ଅଇଲେ କେହୁ ଜ୍ଞାନୀ ମୁନି। ଯେଣୁ ଏ ବ୍ରହ୍ମ ବଛାନିଷ୍ଠ, ପରର ଉପକାରେ ସୃଷ୍ଟ। ମୁନିବରକୁ ଦେଖି ରାଜା ଅଞ୍ଜଳି ଯୋଡ଼ି କଲେ ପୂଜା। କହିଲେ ତାଙ୍କ ଅଗ୍ରେ ଥାଇ, ଆପଣା ଦୁଃଖେ ଦୁଃଖୀ ହୋଇ। ଶୁଣି ନୃପତି ଦୁଃଖ ମନ, ବିସ୍ମିତ ହେଲେ ସେ ଗୌତମ। ନୃପକୁ ଦେଲେ ଉପଦେଶ, ସେ ଅଜାବ୍ରତର ବିଶେଷ। ଭାଦ୍ରବ କୃଷ୍ଣ ଏକାଦଶୀ ନାମେ ଯାହାକୁ ଅଜା ଭାସି। କର ଏକାଦଶୀ ବ୍ରତ, ସମସ୍ତ ପାପ ହେବ ହତ। ତୁମ୍ଭରି ଭାଗ୍ୟ ନରଦେବ, ଏଥୁ ସପ୍ତମ ଦିନେ ନେବ। ପ୍ରାତଃକାଳରୁ ସ୍ନାନ କରି, ସଂକଳ୍ପ ବିଧିକୁ ଆଚରି। ଉପବାସରେ ତତ୍ପର ହେବ ହୋଇଣ ଉଜାଗର। ଦ୍ୱାଦଶୀ ଦିନ ଦିନ କର ଉଦୟ ଦେଖି ନୃପବର। ସ୍ନାନ ସାରିଣ ଆନନ୍ଦରେ ପୂଜିବ ବ୍ରହ୍ମାଙ୍କୁ ଆଦରେ। ଭଗବାନଙ୍କ ପୂଜା ସାରି କରିବ ହବିଷ୍ୟ ଆଚରି। ଏ ରୂପେ ବ୍ରତ ପୂର୍ଣ୍ଣ କଲେ ପାତକ କ୍ଷୟ ହେବ ଭଲେ। ତୁମ୍ଭର ପୁଣ୍ୟ ଜାଣି ନାହିଁ।
ତପୋବଳରୁ ଅଇଲଇଁ, ଧ୍ୟାନରେ ତୁମ୍ଭ ଦୁଃଖ ଦେଖି ଅଇଲି ଯୋଗ ମୁଁ ଉପେକ୍ଷି। ଗୌତମ ମୁନି ଏହା କହି ଗଲେ ସେ ଅନ୍ତର୍ଧ୍ୟାନ ହୋଇ। ନୃପତି ମୁନି ବାକ୍ୟ ଶୁଣି କଲେ ସେ ଅଜାବ୍ରତ ପୁଣି। ହୁଅନ୍ତେ ପୂର୍ଣ୍ଣ ଅଜାବ୍ରତ, ହେଲା ରାଜାର ପାପ ଅନ୍ତ। ଶୁଣ ଏ ବ୍ରତର ପ୍ରଭାବ, ଯେ ବହୁ କାଳ କ୍ଷୟ ଯିବ। ପାପ ଏ ପୁଣ୍ୟ କ୍ଷଣ ମାତ୍ରେ କ୍ଷୟ ହୁଅଇ ଜାଣି ଶାସ୍ତ୍ରେ। ଏ ବ୍ରତେ କରି ହରି ପୂଜା, ବିସ୍ତୀର୍ଣ୍ଣ ଦୁଃଖ ହେଲେ ରାଜା। ପତ୍ନୀର ସଙ୍ଗତେ ହୋଇଲେ, ପୁତ୍ରର ଜୀବନ ପାଇଲେ। ଦେବୀ ଦୁନ୍ଦୁଭି ଘୋଷ ହେଲା, ଆକାଶୁ ପୁଷ୍ପ ବରସିଲା। ଏ ବ୍ରତ ପ୍ରଭାବ ନୃପତି ପାଇଲେ ନିଷ୍କଣ୍ଟକ କ୍ଷତି। ସ୍ୱର୍ଗ ପାଇଲେ ହରିଶ୍ଚନ୍ଦ୍ର ସ୍ୱପୁର ସହଚର ବୃନ୍ଦ। କୃଷ୍ଣ କହନ୍ତି ଯୁଧିଷ୍ଠିର, ଈଦୃଶ ବ୍ରତେ ଯେଉଁ ନର କରଇ ସେ ପାପ ଉଦ୍ଧାର, ହୋଇଲେ ଲଭଇ ସ୍ୱର୍ଗପୁର। ଏହାକୁ ପଢ଼ିଲେ ଶୁଣିଲେ ଅଶ୍ୱମେଧର ଫଳ ମିଳେ। ଇତି ଶ୍ରୀ ବ୍ରହ୍ମବୈବର୍ତ୍ତ ପୁରାଣେ ଭାଦ୍ରବ କୃଷ୍ଣ ଅଜୈକାଦଶୀ ମାହାତ୍ମ୍ୟ। ॐ ନମୋ ଭଗବତେ ବାସୁଦେବାୟ।